କରୋନାର କରୁଣ ପରିସ୍ଥିତିରେ ଫେରିଥିବା ପ୍ରବାସୀମାନଙ୍କୁ ନିଜ ରାଜ୍ୟରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ମହାତ୍ମାଗାନ୍ଧି ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ କର୍ମଦିବସମାନ ସୃଷ୍ଟି କରାଯିବା ସହ ଶ୍ରମିକମାନେ କିପରି ନିରବଚ୍ଛିନ୍ନ ଭାବରେ କର୍ମସଂସ୍ଥାନ ପାଇପାରିବେ, ପ୍ରଶାସନିକ ସ୍ତରରେ ବ୍ୟାପକ ତତ୍ପରତା ଦେଖିବାକୁ ମିଳୁଛି। କିନ୍ତୁ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀଙ୍କ ଅତ୍ୟଧିକ ଅର୍ଥପିପାସୁ ଗୁଣ ଯୋଗୁଁ ଏମଜିଏନ୍ଆରଜିଏସ୍ ଆକ୍ଟରେ ଲୋକବଳ ପରିବର୍ତ୍ତେ ମେସିନ୍ କରୁଛି ମହାତ୍ମାଗାନ୍ଧି ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କାମ। ଶ୍ରମିକମାନଙ୍କୁ କରାଯାଉଛି ଉପେକ୍ଷା।
ମୋ ନାଁ ସଞ୍ଜିତ ରାଉତ।
କୋଉ ଜାଗା ଏଇଟା?
ଏଇଟା ବାଇଗଣ।
ଆଚ୍ଛା, ଏ ଯୋଉ କାମଟା ବର୍ତ୍ତମାନ ହେଇଛି, ଆମେ ଦେଖୁଛୁ ଏନ୍ଆରଜିଏସ୍ ରେ, ଏଇଟା ଆକ୍ଚୁଆଲି ଲୋକରେ ହେଇଥିଲା ନା ହଉଛି ମାନେ ମେସିନ୍ କରିଥିଲା?
ଜେସିବି ସବୁ ଟାଳୁଥିଲା, ଭାଙ୍ଗୁଥିଲା, ଲୋକ ବି କିଛି ଲାଗିଥିଲେ କେତେ।
କିନ୍ତୁ ପ୍ରାୟ ଲୋକ କହୁଛନ୍ତି ହଉଛି ମେସିନ୍ ହେଇଥିଲା ବୋଲି।
ହଁ, ମେସିନ୍ ଅଛି, ଲୋକ ବି ଗଛ କାଟୁଥିଲେ।
କାଟୁଥିଲେ। ଆଚ୍ଛା, ସବୁ କିଏ କରିଛି ଆକୁ?
ଜାଣିନାହିଁ ଭାଇ।
ଆପଣଙ୍କ ଘର ଏ ଗାଁରେ ତ?
ହୁଁ।
ଜାଣିଥିବା ନିଶ୍ଚୟ ଦରକାର ନା ଜାଣିନାହାନ୍ତି?
ନା।
ତାଙ୍କୁ ପଚାରିବାକୁ ପଡ଼ିବ, ଆମେ କେମିତି କହିପାରିବୁ ଏ କଥା?
କଣ୍ଟ୍ରାକ୍ଟ କିଏ କରୁଥିଲେ?
କଣ୍ଟ୍ରାକ୍ଟ ଆମ ଗାଁ ସେଇ ରଞ୍ଜନ ଭାଇ, ମହାଞ୍ଜର ରଞ୍ଜନ ଏରିଆ, ମୁନାଇ ଏଇସବୁ କରୁଥିଲେ ଆଉ।
କେତେ ଟଙ୍କା କାମ ଜାଣିନାହାନ୍ତି?
ମୁଁ ଜାଣିନି ସାର୍, ସେସବୁ କାମ ମୁଁ ଜାଣିନି, ସେ ତାଙ୍କର କାମ।
କଣ ଯୋଜନା, କଣ କାମ?
ମୁଁ ସାର୍ ଜାଣିନି ସେସବୁ ବିଷୟରେ। ଆମେ ସେସବୁ ଆମକୁ କେହି ପୁରା ନା, ଆମେ କେହି କିଛି ଜାଣୁନୁ, ସିଏ ତାଙ୍କ କାମ ଆଣି କରନ୍ତି।
ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଳାବଳ ପଞ୍ଚାୟତର ବାଇଗଣୀ ଗ୍ରାମରେ। 2/7/2020ରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବାଲି ମୋର ମାଧ୍ୟମରେ ହୋଇଥିବା ସଡ଼କ ଉପରେ ଘାସ ଉଠିଲାଣି। ଅସମ୍ପୂର୍ଣ୍ଣ ଫଳକ ସହ ମେସିନ୍ ମାଧ୍ୟମରେ କାର୍ଯ୍ୟ ଶେଷ କରାଯାଇଥିବା ବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ପାଖରେ ବ୍ୟୟ ଅଟକଳ ମୂଲ୍ୟ ନଥିବା ଯନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବାଇଗଣୀ ପ୍ରୋଜେକ୍ଟ ଥିଲା ବୋଧେ 5 ଲକ୍ଷ ନା କଣ? ବାଇଗଣୀ ପ୍ରୋଜେକ୍ଟ ଥିଲା ବୋଧେ 5 ଲକ୍ଷ ନା କଣ? କଣ ଫାଇଲଟା ଦେଖିଲେ କହିବି। ଛୋଟ ଛୋଟ ତାଳ ଗଛ ଉଠିଛି କହିନ, ଗୋଟେ ଗଛର ଘାସ ଗଛ ତ ଉଠିବ ଉଠିବ, କିନ୍ତୁ ତାଳ ଗଛ କଣ ମୁଁ ଦେଖିନି ତ, ଦେଖିଲେ କହିବି। ନା ତ ମେସିନ୍ ଲାଗିନି। ମୁଁ ନା, ମୁଁ ଜାଣିବା ଭିତରେ ମେସିନ୍ ଲାଗିନି। ହଁ, କାଲି ଆସନ୍ତୁ, ନହେଲେ ଅଫିସରେ ଦେଖେଇବେ। ଏଇ ଲୋକଙ୍କ କଥା ଉପରେ ବିଶ୍ୱାସ କଲେ ମୋ କଥା ମନେ ମନେ କରୁଛନ୍ତି। ଶୁଣନ୍ତୁ, କହୁଛି, ବୋର୍ଡ ତିଆରି ହେଉଥିଲା, ହେଲା ପରେ ମୁଁ ଜିଆରଏସ୍ କୁ ଲେଖା ଦେଇଥିଲି। ସେ କିନ୍ତୁ ବୋର୍ଡ ଲେଖିଛି ନ ଲେଖିଛି ମୋ କଥା ଆଉ ମତେ ସେ ଫାଇଲରେ ସେଠି ଫଟୋ ଥିବ କଣ ମୁଁ ଆଉ ନଜର କରିନି, ମୁଁ ଦେଖିକି କହିବି।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।